ତାଙ୍କୁ ଡେଥ୍ ହେଇଛି, ତାଙ୍କୁ କ୍ରିମେଟ୍ କରିବା ପାଇଁ ଆଣିଛି। ୟା ପାଇଁ ଆସିକି ଏମାନେ ସବୁ ଚିଲଉଛନ୍ତି। ମୋ ହଜବେଣ୍ଡଙ୍କ ଡେଥ୍ ହେଇସାରିଛି। ମୋ ଛୋଟ ପୁଅଟେ ମୋର ଗୋଟେ ଝିଅଟେ ଆଉ ନଣନ୍ଦ ଗୋଟେ ଅଛନ୍ତି। ଇଏ ମୋ ଶାଶୁ, ମୋ ଶ୍ୱଶୁର ବି ଚାଲି ଯାଇଛନ୍ତି। ମୋ ହଜବେଣ୍ଡ 2017ରେ ଚାଲି ଯାଇଥିଲେ। ମୁଁ ସେଇ ଘରେ 2015ଠୁ ଆଜି ଯାଏଁ ରହୁଛି।
ଶାଶୁଙ୍କ ସହ ରହୁଥିଲେ?
ଶାଶୁକୁ ଥିଲି, ଶ୍ୱଶୁର ଯେତେବେଳେ ଶ୍ୱଶୁରଙ୍କ ସାଙ୍ଗରେ ଥିଲି, ପୁଅ ଜନ୍ମ ହେଇଛି, ସବୁ ସେମିତି ରହୁଛି। ଏମାନେ ହମେଶା ଆସିକି ଗୋଟେ ପରେ ଗୋଟେ ଚେଷ୍ଟା କରନ୍ତି ଆମ ମଝିରେ ଅଶାନ୍ତି ସୃଷ୍ଟି କରିବା ପାଇଁ। ଏଇଟା ଆଜିର କଥା ନାହିଁ, ବହୁତ ମଝିରେ ବି ଆସିକି ଗଣ୍ଡଗୋଳ କଲେ, ଚିଲ୍ଲମ ଚିଲ୍ଲି କଲେ, ମୋତେ ଭଲ ମାନେ ଅଭଦ୍ର ଭାଷାର ପ୍ରୟୋଗ କଲେ। ତାର ମୁଁ କମ୍ପ୍ଲେନ୍ ବି ଦେଇଥିଲି। ସେଇଟା ଅଲରେଡ଼ି ମ୍ୟାଟର୍ ଇନଭେଷ୍ଟିଗେସନରେ ଥିଲା। ଏମାନେ କହୁଛନ୍ତି ଆଙ୍କୁ ଡାକିଲନି। ଯେଉଁମାନେ ମୋତେ ଧମକ ଦେଉଛନ୍ତି ମାରିବା ପାଇଁ, ଯେଉଁମାନେ ମୋ ଏଗେନଷ୍ଟରେ ଛିଡ଼ା ହେଇଛନ୍ତି ସବୁ କଥାରେ, ତ ମୁଁ ତାଙ୍କୁ ଡାକିବି ଯେମିତି ମୋତେ ମାରିଦେବେ। ଏଇ ପ୍ରପର୍ଟି ପାଇଁ ଏମାନେ ଏମିତି ହେଉଛନ୍ତି। ସେ ଝିଅର ସମ୍ପତ୍ତି ବାଡ଼ି ନେବା ପାଇଁ ଅଲରେଡ଼ି ସେ ଯେଉଁ ଓକିଲ ଏଠି ଆଡ଼ଭୋକେଟ୍ ବନିକି ଚିଲଉଛି, ସିଏ ଲୋକ ହିଁ ସେ ଝିଅର ପଇସା ପତ୍ରରେ ନମିନି ଚେଞ୍ଜ କରିବା ପାଇଁ କାଗଜପତ୍ରଟା ଆଗକୁ ଫରୱାର୍ଡ଼ କଲା। ମୋ ଏଗେନଷ୍ଟରେ ଫଲ୍ସ ଆଲିଗେସନ୍ସ, ଯାହା ବି ମୋ କ୍ୟାରେକ୍ଟରଠୁ ନେଇକି ମୋରାଲକୁ ସବୁ କଥାରେ ସେ ସବୁବେଳେ କହିଲା।
ଯେ ମ୍ୟାଡ଼ାମ,
ଘରେ ପାଞ୍ଚଟା ଲୋକକୁ ଡାକିକି କେବେ ଭଲ ମନ୍ଦ କିଛି କଥା ନାହିଁ। ଇଣ୍ଟିମେସନ୍ ଚାଲୁଥିଲା। ମୋ ଦେଢ଼ଶୂରଙ୍କୁ ମୁଁ ଗାଁରେ ଇନଫର୍ମ କରିଛି। ତାପରେ ଆଉ ମୋର ଗୋଟେ ଦେଢ଼ଶୂର ଅଛନ୍ତି, ସିଏ ଆସିକି ପହଞ୍ଚିଲେ। ଇଏ ହେଲେ ମାଉସୀ ଶାଶୁ, ମଉସା ଶ୍ୱଶୁର। Is advocate. ବହୁତ ଫଲ୍ସ ଆଲିଗେସନ୍ ଅଲରେଡ଼ି ଲଗେଇକି ଫ୍ରେମ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ମୁଁ ଆ ପୂର୍ବରୁ ବି ଏବେ ଲାଷ୍ଟ ଏଇ 10-15 ଦିନ ସପ୍ତାହ ଭିତରେ ଯାହା ମେଡ଼ିକାଲ ଯେତେବେଳେ ମା ବେହୋସ ହେଇକି ପଡ଼ି ଯାଇଥିଲେ, ଗୋଟେ ଦିନ ବାବାଙ୍କର କର୍ମ ଚାଲୁଥିଲା, ଏଇଟା ମୁଁ ଆପଣଙ୍କୁ ଅଷ୍ଟମୀ ଦିନର କଥା କହୁଛି। ସେଇ ଟାଇମ୍ରେ ବି ଏଇ ପୁତୁରା ଯେ ଆଜି ଆସିକି କହୁଛି କି ଏସବୁ କଥା, ସେ ସେଇଠି ଛିଡ଼ା ହେଲା, ହାତ ବି ଦେଲାନି। ମୁଁ ଉବେର ଡ୍ରାଇଭରକୁ ବୁକ୍ କରିକି ମାଆଙ୍କୁ ଆପୋଲୋ ନେଇକି ଗଲି, ତାଙ୍କୁ ଡ୍ରିପ୍ ବଗେରା ଚାଲିଲା, ଆସିଲେ। ଏମାନେ କିଛି ସହଯୋଗ କରନ୍ତିନି। और ଆଜି ଯେତେବେଳେ ସେ ଚାଲିଗଲେ, ତ ଲିଗାଲି ହିସାବରେ ପୁଅ ଅଛି ମୋର, ଛୋଟ ପୁଅଟା, ସେ ନର୍ଭସ୍ ହେଇଯାଉଛି, ଆଉ କେହି ନାହିଁ। ଆଜି ଯେ ଏମାନେ ଗୋଟେ ଥର ସହଯୋଗ କରିନାହାନ୍ତି। ମୋ ଛୁଆ ଜନ୍ମ ହେବାଠୁ ନେଇକି ମୁଁ ଏଇଠି ମେଣ୍ଟାଲି ହାରାସମେଣ୍ଟ ପାଇଛି ଏ ଘରେ। କିନ୍ତୁ ଏଇଟା ମୋ ଶ୍ୱଶୁରଙ୍କ ଘର। ମୋ ହଜବେଣ୍ଡ ଥିଲେ, ସେ ମୋତେ I am a legal wedded wife, ये मेरे कैरेक्टर से लेके मोरल तक के बारे में सब बकवास बातें कर रहा है।
ଶୁଣନ୍ତୁ, ମୋର ଏଇଟା ସମାଜକୁ ଗୋଟେ ମେସେଜ ଯାଉ ଯେ ଯେଉଁ ପିଲାମାନେ ଲିଭ୍ ଇନ୍ ରିଲେସନରେ ରହୁଛନ୍ତି, that is the root cause of the incident. ଆଜିକାର ଘଟଣା କହୁଛି। ମୋ ପୁତୁରା ହେଲେ କ'ଣ ହେଲା, I must open my voice. ଲୋକଙ୍କ ପାଖକୁ ଯାଉ। ସେ ପୁତୁରା ବି ମରିଗଲା ଲିଭ୍ ଇନ୍ ରିଲେସନରେ। ଆଜ୍ଞା, ମୋ ପୁତୁରା ସହିତ ଏ ଝିଅ ରହୁଥିଲା। ଶୁଣନ୍ତୁ, କହୁଛି, ଆଜି ଖୋଲୁଛି କାହିଁକି, ସତ୍ୟଟା ବାହାରକୁ ଆସିବା ଦରକାର। ଯେଉଁଥିପାଇଁ କି 2 ବର୍ଷ କାଳ ରହିଲା ପରେ ଫୋର୍ସ କରାହେଇଛି ବାପା ମାଆଙ୍କୁ କି ଯେ ମୋତେ ବାହା କରିଦିଅ। ସେଇଠି ବାହା କରିଦେଲା, ହେଲା, ଭଲରେ ବାହାଘର ହେଇଛି। ଆମେ ଚାହିଁଲୁ ଫ୍ୟାମିଲିର ମାନଟା ବାହାରକୁ ନ ଯାଉ। ଜଣେ ସେ ଗୋଟେ ପଲିଟିକାଲ ଲିଡର ଥିଲେ, ବାହା କରିଦେଲୁ। ବଟ୍ ମୁଁ ଯେଉଁ କହୁଛି ନା, ଭିଣେଇ ଯିଏ, ଆଙ୍କର ଯିଏ ହଜବେଣ୍ଡ ଯିଏ, ସେ ଜଣେ ପଲିଟିକାଲ ଲିଡର ନା, ବୁଝିବ ନା? ମରିଗଲେ ସିନା, କିନ୍ତୁ ତା ବହୁତ କାମ କରିକି ଯାଇଛନ୍ତି ବ୍ରହ୍ମଗିରି ଏରିଆ ପାଇଁ। ଅଜୟ କୁମାର ଜେନା, ତାଙ୍କ ବାପା ଯିଏ ଥିଲେ ଉଦୟନାଥ ଜେନା, ତିତିପ ଏରିଆ କହିଲେ ଆପଣ ଦେଖିବେ ସବୁ ମାନେ ଲୋକ ସେଠି ପ୍ରମାଣ ଦେବେ। ଆଜି କ'ଣ ହେଲା? ଆଜି କ'ଣ ହେଲା? ଗୋଟେ ଏତେ ବଡ଼ ସମ୍ଭ୍ରାନ୍ତ ପରିବାରର ବୋହୂଟିଏ ଆଜି କ'ଣ କଲା? ସେ ସମାଜକୁ କ'ଣ ମେସେଜ ଦେଲା? ମୋର ପ୍ରଥମ ପ୍ରଶ୍ନ, ଆପଣମାନେ ବି ମୋତେ ଟିକେ ହେଲ୍ପ କରନ୍ତୁ, ୟାର ଉତ୍ତର ଦିଅନ୍ତୁ। ବୋଧେ ହେଇପାରେ କି ମାନେ I am a mad lady କି ଆଜି ଯଦି ପୋଡ଼ିଦେଲା, ସିଏ କାହିଁକି ପୋଡ଼ିଲା without informing any one of the member?
ମୁଁ ଅଭିଯୋଗ ଆଣିଛି ଯେ ତାଙ୍କୁ କ'ଣ ହେଇଛି ନା, ଲକ୍ କରିକି ରଖିଥିଲେ ଫ୍ରମ୍ 19/9/24। ତା ଭିତରେ ଲକ୍ କରିଥିଲେ। ସେଇଟା ଲକ୍ କାହିଁକି କଲେ ନା, ତାଙ୍କ ଘରେ ଗୋଟେ ଆମେ ସବୁ କାମ ତାଙ୍କର କରୁ। ଯାଇକି ସେ ଗୋଟେ ପ୍ଲମ୍ବରକୁ ଧରିକି ମୁଁ ଯାଇକି କାମ କରୁଥିଲି, ସେ ପ୍ଲମ୍ବରକୁ ଆସିକି ବାଡ଼ାବାଡ଼ି କରିକି ଆମକୁ ଗାଳିଗୋଳା ଦେଇକି ବିଦା କରିଦେଲା। ତାପରେ ତାଲା ପକେଇଦେଲା ତାଙ୍କୁ। ଆମେ ସେଇଦିନ ପାଖରୁ ଖାଇବା ବି ତାଙ୍କୁ ଦେଇପାରୁନୁ, ଆମେ ଆସିପାରୁନୁ। ପୋଲିସରେ ଯେତେବେଳେ ଇନଫର୍ମେସନ୍ ଦେଲୁ, ପୋଲିସ କହିଲେ ଆପଣ ଏବେ ଚାଲିଛି ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଆସନ୍ତୁନି, ଗଣ୍ଡଗୋଳ ହେବ, ଆପଣ ଆସନ୍ତୁନି, ଆଉ ପରେ ଆସିବେ, ମୁଁ ଆପଣଙ୍କୁ ଜଣେଇବି। ତାପରେ ଆଉ ପୋଲିସ ଆମକୁ କିଛି ଜଣେଇଲେ ନାହିଁ। ଏଫଆଇଆର୍ ଦିଆହେଇଛି ଥାନାରେ 19/19ରୁ ତାଙ୍କୁ ନେଇକି ଲକ୍ ଆଣ୍ଡ କିରେ ରଖିଛି ରୁମ୍ରେ, ଇନକ୍ଲୁଡ଼ିଂ ଗେଟ୍ ବି ତାଲା ପକେଇ ଦେଇଛି। ଜଣେ ବିକଳ ହେଇକି ଆସିକି ମୋ ପାଖରେ ଯେ କେସ୍ 18 ତାରିଖ ଅଛି, ବୁଝିଲେ ନା? ଆପଣ ଯଦି ଶାଶୁ ଶ୍ୱଶୁର ଟ୍ରିଟମେଣ୍ଟ କରୁଥାନ୍ତେ, ଆପଣ କେସ୍ କାହିଁକି ବାରମ୍ବାର ଫାଇଲ୍ କରୁଛନ୍ତି? ନିଶ୍ଚିତ ଭାବରେ ଅଛି, କିନ୍ତୁ ତାର ପ୍ରପର୍ଟିର ଅଧିକାର ନାହିଁ। These are the property of Ajay Kumar Jena and ସେଥିରେ ସେୟାର ରହୁଛି, ପୁଅର ସେୟାର ଅଛି ଏବଂ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଯେ ଝିଅ ତାର ସେୟାର ଅଛି ଏବଂ this is 1/3 share. ସେଟା କେତେବେଳେ ହେବ? ଯଦି ସେମାନଙ୍କୁ ପାଳିକି ତୁ ଠିକ୍ରେ ରଖିବୁ ହେବ। ଯଦି ତାଙ୍କୁ ଯଦି ବାଡ଼ାବାଡ଼ି କରିକି ଏମିତି କରିବୁ ତ ଏଗେନଷ୍ଟ ଏଫଆଇଆର୍ ସବୁ ଫାଇଲ୍ ହେଉଛି। ଡାଏରୀ।
ଅଜୟ କୁମାର ଜେନା ଯିଏ, ସେ ଡାଏରୀ ଛାଡ଼ି ଦେଇଛନ୍ତି, 7 ଡାଏରୀ ଡେଲି। ସିଏ କେଉଁ ଦିନ ହାତ ଭାଙ୍ଗିଛି, କେଉଁ ଦିନ ଚିପି ଦେଇଛି, କେଉଁ ଦିନ ତକିଆ ଜାଙ୍କି ଦେଇଛି। ୟାଙ୍କ ଅବସ୍ଥା ବି ସେୟା। ତାଙ୍କ ପୁଅ ଯିଏ ହଜବେଣ୍ଡ, ସିଏ ବି ଗୋଟେ ଡାଏରୀ ଛାଡ଼ି ଦେଇ ସେଥିରେ ଲେଖିଛି ହାଉ ସି ୱାଜ୍ ଟର୍ଚରିଂ। ନିଶ୍ଚିତ ଭାବରେ କୋର୍ଟରେ ଅଲରେଡ଼ି ଫାଇଲ୍ ହେଇଛି ଆର କେସ୍ରେ। ପୁଣି ମୁଁ 18 ତାରିଖ ଦିନ ଫାଇଲ୍ କରିବି ମୁଁ।
ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ବି ଇନଭେଷ୍ଟିଗେସନ୍ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ୍ ଭିତରେ ଆମେ ବଡ଼ିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ।
ସାର୍, କଥା ହେଉଛି ଫରେନ୍ସିକ୍ ଟିମ୍ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ କି?
ଫରେନ୍ସିକ୍ ଟିମ୍ ଏବେ ଆସିଥିଲେ, ଏଇ ସ୍ପଟକୁ ଆସିଥିଲେ। ସେମାନେ ତାଙ୍କର ଯେଉଁ ନେସେସରି ପ୍ରୋସିଜିଓର ଥିଲା ଫଲୋ କରିଛନ୍ତି।
ଅଭିଯୋଗ ପର୍ଟିକୁଲାର କ'ଣ?
ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି, ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ୍ ସେଣ୍ଟରରେ ନିଜର ରିଲେଟିଭ୍ ମାନଙ୍କୁ ନ ଜଣେଇକି କ୍ରିମେସନ୍ କରୁଥିଲେ। ଦେଖନ୍ତୁ, ଇନଭେଷ୍ଟିଗେସନର ଯାହା ପ୍ରୋସିଜିଓର ଅଛି ଟାଇମଲି ସବୁ ଫଲୋ କରାଯିବ।